ଗ୍ଲୋବ ଉପରେ ପାଦ ରଖିବା ନେଇ ସମାଲୋଚନା। ଫ୍ୟାନ୍ସଙ୍କ ଦ୍ୱାରା ଟ୍ରୋଲ ହେଲେ ଅକ୍ଷୟ କୁମାର। ଭାରତ ମାନଚିତ୍ର ଉପରେ ପାଦ ରଖିବାରୁ ସୃଷ୍ଟି ହେଲା ଅଡୁଆ। ନିକଟରେ ଅଭିନେତା ଅକ୍ଷୟ କୁମାର ଏକ ଭିଡିଓ କ୍ଲିପ୍ ସେୟାର କରିଛନ୍ତି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଟ୍ରୋଲ କରୁଛନ୍ତି। ଏହି ଭିଡିଓ କ୍ଲିପ୍ରେ ସେ ପୃଥିବୀର ଡିଜିଟାଲ ସଂସ୍କରଣରେ ବୁଲୁଥିବାର ନଜର ଆସିଥିଲେ। ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଅଡୁଆ ପରିସ୍ଥିତି ସୃଷ୍ଟି ହୋଇଥିଲା ଓ ଲୋକମାନେ ଏହା ଜାଣିବା ପରେ କ୍ଲିପ୍ରେ ଭାରତର ମାନଚିତ୍ରରେ ପାଦ ଦେବା ନେଇ ଅଭିନେତାଙ୍କୁ ଟ୍ରୋଲ କରିଛନ୍ତି। ଲୋକମାନେ କହିଛନ୍ତି ଯେ ଦେଶ ପ୍ରତି ତାଙ୍କର ସମ୍ମାନ ନାହିଁ। ବାସ୍ତବରେ ଅକ୍ଷୟ କୁମାର ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥିବା କ୍ଲିପ୍ରେ ସେ ଏକ ଆନ୍ତର୍ଜାତୀୟ ବିମାନ କମ୍ପାନୀକୁ ପ୍ରୋତ୍ସାହିତ କରୁଥିବା ଦେଖିବାକୁ ମିଳିଥିଲା। ଏହି କ୍ଲିପ୍ରେ ଅକ୍ଷୟ ହସୁଥିବା ଓ ପୃଥିବୀର ଏକ ଡିଜିଟାଲ ସଂସ୍କରଣ ଉପରେ ବୁଲୁଥିବାର ନଜର ଆସିଛନ୍ତି। ତେବେ ଟ୍ୱିଟରରେ ଲୋକମାନେ ଏହି ବିଜ୍ଞାପନ ଅକ୍ଷୟଙ୍କୁ ଭାରତର ମାନଚିତ୍ରରେ ବୁଲିବା ପାଇଁ ସମାଲୋଚନା କରିଥିଲେ ଏବଂ ତାଙ୍କୁ ବହୁତ କିଛି କହିଛନ୍ତି। ଏହି ବିଜ୍ଞାପନରେ ଦିଶା ପଟାନି, ନୋରା ଫତେହି, ମୌନି ରୟ ଏବଂ ସୋନମ ବାଜୱା ମଧ୍ୟରେ ନଜର ଆସିଥିଲେ। ଅକ୍ଷୟଙ୍କୁ ଟ୍ରୋଲ କରି ଜଣେ ଉପଭୋକ୍ତା ଲେଖିଛନ୍ତି, "ଭାଇ, ଆମ ଭାରତକୁ ସମ୍ମାନ ଦିଅ।" ଅନ୍ୟ ଜଣେ ଉପଭୋକ୍ତା ଲେଖିଛନ୍ତି, "କି ଲଜ୍ଜାଜନକ ଓ ଅହଙ୍କାରୀ ବ୍ୟକ୍ତି, ଭାରତର ମାନଚିତ୍ରରେ ବୁଲୁଛି।" ଆଉ ଜଣେ କହିଛନ୍ତି, "ଏହା କରି ତୁମେ କ'ଣ ହାସଲ କରିବାକୁ ଚାହୁଁଛ? ଭାରତକୁ ସମ୍ମାନ ଦିଅ।" ଅନ୍ୟ ଜଣେ ଲେଖିଛନ୍ତି, ଯଦି କୌଣସି ଖାନ୍ ଭାରତର ମାନଚିତ୍ରରେ ଚାଲିଥାନ୍ତା, ତେବେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ବୟକଟ୍ କରିସାରନ୍ତଣି। ଅକ୍ଷୟ ଖୁବ୍ ଶୀଘ୍ର ଫିଲ୍ମ ସେଲ୍ଫିରେ ଇମରାନ ହାସମିଙ୍କ ସହ ନଜର ଆସିବେ। 24 ଫେବୃଆରୀରେ ସେଲ୍ଫି ପ୍ରେକ୍ଷାଳୟରେ ମୁକ୍ତିଲାଭ କରୁଛି। ଏହି ଚଳଚ୍ଚିତ୍ରଟି 2019 ମାଲାୟାଲମ କମେଡି ଡ୍ରାଇଭିଂ ଲାଇସେନ୍ସର ରିମେକ୍ ଅଟେ। ଅକ୍ଷୟ କୁମାର ଏବଂ ଇମରାନ ହାସମିଙ୍କ ଫିଲ୍ମ ସେଲ୍ଫିରେ ଜଣେ ହିରୋ ଏବଂ ତାଙ୍କ ପ୍ରଶଂସକଙ୍କ କାହାଣୀ ଚିତ୍ରିତ ହୋଇଛି। Bureau report, rising Odisha.